ଗତ ଏକ ମାସ ଧରି ସଦର ବ୍ଲକ ଧୀରପାଟଣା ସାହିରେ ଦେଶୀ ମଦ ପ୍ରସ୍ତୁତି ଏବଂ କାରବାର ହେଉଥିବା ନେଇ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ସେହିପରି ଗତ ସେପ୍ଟେମ୍ବର 27 ସନ୍ଧ୍ୟା 6ଟା ସମୟରେ ଧୀରପାଟଣା ଗ୍ରାମର ମାନସ ଖୁଟିଆଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ପ୍ରାଥମିକ ତଦନ୍ତ ପରେ ପୋଲିସ ଜାଣିଥିଲା ଯେ ସରକାରୀ ମଦ ପାଉଚରେ ଦେଶୀ ମଦ ଏବଂ ବିଭିନ୍ନ ରାସାୟନିକ ଦ୍ରବ୍ୟ ମିଶାଯାଇ ଜାଲି ଠିକଣା ଏବଂ ଆଇଡି ମାଧ୍ୟମରେ ବାହାରକୁ ବେଆଇନ ଭାବେ ଚାଲାଣ କରାଯାଉଛି। ଘଟଣା ସମ୍ପୃକ୍ତ ମାନସଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ଏହା ସହ ତାଙ୍କ ଘରୁ 200 ଲିଟର ଦେଶୀ ମଦ, 5ଟି ଜାର୍, 80ଟି କମ୍ପାନୀ ଲୋଗୋ ବିହୀନ ମଦ ପାଉଚ, ଗୋଟେ ଆଲକୋହଲ ଭାଗ ମାପକ ମିଟର, ପାଉଚ ସିଲିଂ ଯନ୍ତ୍ର, 2ଟି ଫନେଲ, 15ଟି ପ୍ଲାଷ୍ଟିକ, 1000 ପଲିଥିନ୍ ପାଉଚ ଏବଂ 6ଟି ଗ୍ଲାସ୍ ଜବତ କରିଥିଲା। ଏଥିନେଇ ସଦର ଥାନାରେ କେସ୍ ନମ୍ବର 516/21 ଦଫା 272, 273, 52 ଓଡ଼ିଶା ଅବକାରୀ ଆଇନରେ ମାନସଙ୍କ ନାମରେ ଏକ ମାମଲା ରୁଜୁ ହୋଇ କୋର୍ଟ ଫରୱାର୍ଡ କରାଯାଇଛି। ସେହିପରି ଅନ୍ୟ ଏକ ମାମଲାରେ ମଧ୍ୟ ଖୁଲାସା ହୋଇଛି। ସମାନ ସେପ୍ଟେମ୍ବର 27 ସନ୍ଧ୍ୟା 6ଟାରେ ସଦର ଥାନା କର୍ମଚାରୀମାନେ ପେଟ୍ରୋଲିଂ କରିଥିଲେ। ହଠାତ୍ ତାଳଚେର କୋଇଲା ଖଣିରୁ ଏକ କୋଇଲା ବୋଝେଇ ଟ୍ରକ୍ ଚୋରି ହୋଇ ମଙ୍ଗୁଳି ଆଡ଼କୁ ଯାଉଛି ବୋଲି କର୍ମଚାରୀମାନେ ଖବର ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ଗୋବିନ୍ଦପୁର ଫାଣ୍ଡିକୁ ସୂଚନା ପ୍ରଦାନ କରି ରାସ୍ତାରେ ଜଗି ଯାଇଥିଲେ। ପୂର୍ବ ସୂଚନା ମୁତାବକ ଚୋରି ହୋଇଥିବା ଉକ୍ତ ଟ୍ରକ୍ OR 04 G 6217କୁ ଗୋବିନ୍ଦପୁର ନିକଟରେ ପୋଲିସ ଧରିଥିଲା। ଏହା ସହ ସମ୍ପୃକ୍ତ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଥିଲା। ଗିରଫ ହୋଇଥିବା ଡ୍ରାଇଭର ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ଥାନା ଦଣ୍ଡସିଂହା ଗ୍ରାମର ଦେବାନନ୍ଦ ସାହୁ। ତଦନ୍ତ ସମୟରେ ଟ୍ରକ୍ରୁ 24 ଟନ୍ କୋଇଲା ଜବତ କରାଯାଇଛି। ଏନେଇ ସଦର ଥାନାରେ 515/21ରେ ଏକ ମାମଲା ରୁଜୁ ହୋଇଛି। ସେହିପରି ଅନ୍ୟ ଏକ ମାମଲାରେ ମଧ୍ୟ ପୋଲିସ ଜଣଙ୍କୁ ଗିରଫ କରିଛି। ଗତ ସେପ୍ଟେମ୍ବର 26 ରାତି 11:30 ସମୟରେ ତିନି ଜଣ ଯୁବକ ଗୋଟେ ବୋଲେରୋ OD 33 U 1948 ଯୋଗେ ଆସି ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ବଉଳ ସାହିରେ ଜଣେ ଅଧିବାସୀଙ୍କ ଘର ସାମ୍ନାରେ ଥିବା ଅନ୍ୟ ଏକ ବୋଲେରୋ OR 02 AYE 8431କୁ ନେଇ ପଳାଇଥିଲେ। ତେବେ ସେହିଦିନ ହିଁ ବୋଲେରୋ ମାଲିକ ସଦର ଥାନାରେ ମାମଲା ରୁଜୁ କରିଥିଲେ। ତେବେ ମାମଲା ଦାୟର ହେବାର 8 ଘଣ୍ଟା ମଧ୍ୟରେ ପୋଲିସ ଚୋରିରେ ବ୍ୟବହୃତ ବୋଲେରୋ ଏବଂ ଚୋରି ହୋଇଥିବା ବୋଲେରୋ ସମେତ ଜଣେ ଅଭିଯୁକ୍ତକୁ ଗିରଫ କରିଛି।
ହଁ, ତାଳଚେର ଅଞ୍ଚଳରୁ ଚୋରା କୋଇଲା ଆମର କଟକ ମଙ୍ଗୁଲି ଅଞ୍ଚଳକୁ ଚୋରା ଚାଲାଣ ହେଉଥିବାର ଖବର ପାଇ ଆମର ଟାଉନ୍ ସଦର ଥାନା ପକ୍ଷରୁ ଗତ ଗୋଟେ ମାସ ହେଲାଣି ବ୍ୟାପକ ଚଢ଼ଉ କରାଯାଇ ବର୍ତ୍ତମାନ ସୁଦ୍ଧା 4ଟି ଟ୍ରକ୍ ଲୋଡ଼େଡ଼ ୱିଥ୍ ଚୋରା କୋଇଲା ସିଜ୍ କରାହେଇଛି। ଆଉ ଏହି ପରିପ୍ରେକ୍ଷୀରେ ଗଲାକାଲି ଗୋଟେ ଚୋରା ଟ୍ରକ୍ ଜବତ କରାହେଇଛି, ଯାହାର ନମ୍ବର ହେଲା OR 04 G 6217। ତାର ଡ୍ରାଇଭରକୁ ମଧ୍ୟ ଗିରଫ କରାହେଇଛି। ତା ମାଲିକକୁ ଦୁଇଟା କେସ୍ରେ ଅଲରେଡ଼ି ମାଲିକମାନେ ଗିରଫ ହେଇଛନ୍ତି। ଆଉ ଅନ୍ୟ କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଏଥିରେ ସମସ୍ତଙ୍କର ଗିରଫ କରାଯିବ।
କ'ଣ କେମିତି ଆଉ ତା ସହିତ ମଧ୍ୟ ଟ୍ରକ୍ କ'ଣ
ଗଲାକାଲି ନରସିଂହପୁର ଅଞ୍ଚଳରୁ କିଛି ଚୋର ଆମର ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁକୁ ଗୋଟେ ବୋଲେରୋରେ ଆସି ଆଉ ଗୋଟେ ବୋଲେରୋ ଚୋରି କରିକି ନେଉଥିବାର ଖବର ଆସିଥିଲା। ତେଣୁ ସଦର ଥାନା ଟିମ୍ ତୁରନ୍ତ ଏଥିରେ କାର୍ଯ୍ୟକ୍ଷେପ ନେଇକରି ସେ ଆକ୍ୟୁଜକୁ ଧରିଛନ୍ତି। ଚୋର ଭିତରୁ ଗୋଟେକୁ, ଆଉ 2 ଜଣ ଖସି ଯାଇଛନ୍ତି, ତାଙ୍କୁ ଧରିବା ପାଇଁ ଧରପଗଡ଼ ଚାଲିଛି। ଆଉ ଯେଉଁ ଚୋରି ଯାଉଥିବା ନେଇଯାଉଥିବା ବୋଲେରୋକୁ ମଧ୍ୟ ଜବତ କରାଯାଇଛି। ଆଉ ଯେଉଁଥିରେ ଚୋରମାନେ ଆସିଥିଲେ ସେ ବୋଲେରୋ ନମ୍ବର ହେଲା OD 33 U 1948। ସେ ଚୋରମାନଙ୍କର ବୋଲେରୋକୁ ମଧ୍ୟ ଜବତ କରାଯାଇଛି। ଆଉ ସେ ଚୋରଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।